ଏ ଆଡ଼ମିସନ୍ ସହିତ ଘର ସ୍କୁଲର ସମର୍ଥନ କିପରି ଭାବରେ ସେ କହୁଛନ୍ତି, ଏ କଥା ମୁଁ ଏପର୍ଯ୍ୟନ୍ତ ପ୍ରକୃତରେ ବୁଝିପାରୁନି। ପ୍ରତିମୂର୍ତ୍ତିଙ୍କ ଆଗରେ ଧାରଣା ଦେବା ପାଇଁ ସେମାନେ ଦେଉଛନ୍ତି, କାହିଁକି ଦେଉଛନ୍ତି ସେମାନେ ତ ତା'ର କହିପାରିବେ। ଆମେ ଆଡ଼ମିସନ୍ କଥାଟାକୁ କହିଛୁ ଜୁଲାଇ 15 ଭିତରେ ସାର ବୋଲି। ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଜୁଲାଇ 31 ପରେ ସ୍କୁଲ ଖୋଲିବା ସମ୍ପର୍କରେ ସରକାର ସମ୍ପର୍କରେ ବିଚାର କରିବେ, ଚିନ୍ତା କରିବେ ସେତେବେଳର ଅବସ୍ଥାକୁ ଦେଖିକିରି। ତେଣୁ ଆମେ 3 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଦେଇସାରିଛୁ। ତେଣୁ ଆମେ ଜୁନ୍ 17 ପର୍ଯ୍ୟନ୍ତ ଆମେ ସ୍ୱାଭାବିକ ଭାବରେ ମଧ୍ୟାହ୍ନ ଭୋଜନ ଦିଆହେଇଥିଲା, ଆପଣମାନେ ଜାଣନ୍ତି। ତେଣୁ ତା'ର ପରବର୍ତ୍ତୀ ଅବସ୍ଥାରେ ତେଣୁ କେଉଁ ପିଲା, କେତେ ପିଲା ଆମ ସ୍କୁଲମାନଙ୍କରେ ରହିଲେ, କେତେ ପିଲା ଆଡ଼ମିସନ୍ କଲେ, ଏ ସମସ୍ତ କଥାର ଆବଶ୍ୟକତା ମଧ୍ୟ ଅଛି, ଡାଟାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଯେଉଁ କଥାଟି ସେ କହୁଛନ୍ତି, ଚିଫ୍ ସେକ୍ରେଟାରୀ କହିଛନ୍ତି ଜୁନ୍ 30 ଭିତରେ 10 ବର୍ଷରୁ କମ୍ ପିଲା ଯେଉଁମାନେ ଆସିବେ ନାହିଁ। ତେଣୁ ଏ ଜୁନ୍ 30 ଭିତରେ ଯେ 10 ବର୍ଷ ପିଲାଙ୍କୁ ଆଣିକିରି ଆଡ଼ମିସନ୍ କରିବା ପାଇଁ ମଧ୍ୟ ବାଧ୍ୟବାଧକତା କିପରି ଭାବରେ ସେ ଅର୍ଡ଼ରରେ ମଧ୍ୟ ସେ କଥା ନାହିଁ। ତେଣୁ ସେ ପିଲାମାନଙ୍କୁ ମଧ୍ୟ ଜୁନ୍ 30 ପରେ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାପରେ ମଧ୍ୟ କରାଯାଇପାରିବ। ତେଣୁ ଜୁଲାଇ 15 ଭିତରେ ଆଡ଼ମିସନ୍ କରିବା ପାଇଁ ଘଟଣାକୁ କୁହାହେଇଛି। ଯତେ ପାଇଲେ ଜୁଲାଇ 15ଟା ଜୁଲାଇ 17 ହେଇଗଲେ ଏମିତି ଗୋଟେ କଥା କିଛି ନାହିଁ। ଆଉ କ'ଣ ଉଦ୍ଦେଶ୍ୟ ରଖି, କେଉଁ ଉଦ୍ଦେଶ୍ୟ ରଖିକିରି ଅଭିଭାବକ ସଂଘ ଏଇ କଥାଟି କହୁଛି ଏବଂ ଗାନ୍ଧୀ ମୂର୍ତ୍ତି ଆଗେ ଧାରଣା ଦେବା କଥା ଆପଣମାନଙ୍କ ଠାରୁ ବର୍ତ୍ତମାନ ମୁଁ ଶୁଣୁଛି, ଏ କଥା କେବଳ ସେ ହିଁ କହିପାରିବେ। ସେପରି କିଛି ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ମୂଳ କଥାଟି ହେଉଛି ଆମର ପିଲାମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ କୋଭିଡ଼-19ର ଗାଇଡ଼ଲାଇନ୍କୁ ଆଧାର କରିକିରି 5 5 ଜଣ ପିଲାଙ୍କୁ ପର୍ଯ୍ୟାୟକ୍ରମେ ଆମେ ଘଟଣା ହେଉଛି ଶୃଙ୍ଖଳିତ ଭାବରେ କିପରି ଭାବରେ ଆଡ଼ମିସନ୍ ପ୍ରକ୍ରିୟା ଆମେ ସାରିବୁ, ସେଥିପାଇଁ ଆମ ବିଭାଗ ସେଇ ଅନୁସାରେ ନିର୍ଦ୍ଦେଶ ଦେଇଛି। ଆଉ ଅଭିଭାବକ ସଂଘ ଯାହା କହୁଛି, କାହିଁକି କହୁଛି, କ'ଣ କହୁଛି, କିପରି ଭାବରେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସ୍କୁଲ ସହିତ ଆକୁ ଯୋଡ଼ିବା ପାଇଁ ଚାହୁଁଛି, ଇଏ ତାଙ୍କର କ'ଣ ପର୍ସନାଲ୍ ଏଜେଣ୍ଡା ହେଇଥାଇପାରେ, ଏଥିରେ ସରକାରର ବିଭାଗର କିଛି ନାହିଁ।